ଶୃଙ୍ଖଳିତ ଭାବେ ଦର୍ଶନ କରିବେ ଶ୍ରଦ୍ଧାଳୁ। ଦର୍ଶନ ବ୍ୟବସ୍ଥାକୁ ସୁରକ୍ଷିତ କରିବା ପାଇଁ ନିଆଯିବ ବିଶେଷ ପଦକ୍ଷେପ। ବିଭିନ୍ନ ସେବାୟତ ଏବଂ ନିଯୋଗ ସହ ଆଲୋଚନା ଜାରି ରଖିଛି ଶ୍ରୀମନ୍ଦିର ପ୍ରଶାସନ। ଶୃଙ୍ଖଳିତ ଦର୍ଶନ ନେଇ ପ୍ରତିହାରୀ ନିଯୋଗର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ନିଯୋଗ ଏବଂ ପାଲିସ ତଥା ଜେଟିପିଙ୍କ ମଧ୍ୟରେ ଉତ୍ତମ ସମନ୍ୱୟ ରକ୍ଷା କରି ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ନେଇ ବ୍ୟବସ୍ଥା କରାଯାଇ ପାରିବ, ସେ ନେଇ ଆଲୋଚନା ଆରମ୍ଭ ହୋଇଛି। ଭିତର କାଠ ଏବଂ ବାହାର କାଠ ନିକଟରୁ ବର୍ତ୍ତମାନ ଦର୍ଶନ ବ୍ୟବସ୍ଥା ଜାରି ରହିଛି। ଆଗାମୀ ଦିନରେ ଦର୍ଶନ ବ୍ୟବସ୍ଥାକୁ କିଭଳି ସୁଚାରୁ ରୂପେ ଏବଂ ସୁବିଧାଜନକ କରାଯାଇପାରିବ, ସେ ନେଇ ଅନେକ ପ୍ରସ୍ତାବ ରହିଛି। ଯେପରିକି 6ଟି ଲେନ୍ରେ ଭକ୍ତମାନେ ଦର୍ଶନ ପାଇଁ ପ୍ରବେଶ ଓ ପ୍ରସ୍ଥାନ ନେଇ ପ୍ରସ୍ତାବ ଆସିଛି। ଆବଶ୍ୟକ ପଡ଼ିଲେ ପରିମାଣିକ ଦର୍ଶନ ସହିତ ବାହାର କାଠ ଦର୍ଶନ ମଧ୍ୟ କରାଯିବା ନେଇ ମତ ପ୍ରକାଶ ପାଇଛି। ସେହିଭଳି ଆବଶ୍ୟକ ସ୍ଥଳେ ବର୍ତ୍ତମାନ ଶ୍ରୀମନ୍ଦିରରେ ରହିଥିବା ଦ୍ୱାରଗୁଡ଼ିକୁ ଅଧିକ ପ୍ରଶସ୍ତ କରିବା ନେଇ ଶ୍ରୀମନ୍ଦିର ପ୍ରଶାସନ ସହ ଆଲୋଚନା କରି ପଦକ୍ଷେପ ନିଆଯାଇପାରେ ବୋଲି ପରିଚାଳନା କମିଟି ସଦସ୍ୟ ସୂଚନା ଦେଇଛନ୍ତି।
ଆମେ ଚେଷ୍ଟା କରୁଛୁ ମନ୍ଦିର ଭିତରେ ଯେମିତି ଗହଳି ନ ହୁଏ, ନାଟମଣ୍ଡପରେ ହେଉ ବା ଭିତର କାଠ ପାଖରେ ଗହଳି ଯେମିତି ନ ହେବ, ସେଇ ଜିନିଷଟାକୁ ଆମେ ଗୁରୁତ୍ୱ କରୁଛୁ। ଯେଉଁ ସମୟରେ ବେଶ ହେବେ ଠାକୁର, ସେଇ ସମୟରେ ଭିତରେ କାହାକୁ ଆଲାଉ କରାଯିବନି ସେଇ ସମୟଟାକୁ, କାରଣ ଯେଉଁ ବେଶ ଗୁଡ଼ିକ ନେବାରେ ଏବଂ ବିଭିନ୍ନ ଅଳଙ୍କାର ଏବଂ ପୁଷ୍ପ ଅଳଙ୍କାର ସବୁ ନେବାରେ ମଧ୍ୟ ବିଭ୍ରାଟ ହେବ। ତେଣୁ ସେଇ ପିରିୟଡ଼ଟାକୁ ଟିକେ କ୍ରାଉଡ଼ କଣ୍ଟ୍ରୋଲ କରାଯିବ।
ଭିତର କାଠ ହଉ ବାହାର କାଠ ହଉ, ଗୋଟିଏ ଲାଇନରେ 6 ଫୁଟ ଜାଗାରେ ଲୋକ ଦର୍ଶନ କରୁଛନ୍ତି। ସେଇଟାକୁ କିପରି ଭାବରେ 6ଟା ଜାଗା କରାହେବ, ଏକାଠି 6 ଥାକରେ ଦର୍ଶନ ଚାଲୁଥିବ, ସମ ପରିମାଣରେ ଯେମିତି ଦର୍ଶନ ଲୋକ ପ୍ରବେଶ କରିବେ, ସେପରି ଭାବରେ ଏକ୍ଜିଷ୍ଟର କିଛି ପଏଣ୍ଟ ଯେ ଦରକାର ପଡ଼େ, କିଛି ଢାଞ୍ଚାରେ ପରିବର୍ତ୍ତନ ବା ଆମର ଯେଉଁ କବାଟ ଗୁଡ଼ିକ ଏକ୍ଜିଷ୍ଟ ଅଛି ତାକୁ କେମିତି ଟିକେ ଚଉଡ଼ା କରିବା ଇତ୍ୟାଦି ମଧ୍ୟ କିଛି ଚିନ୍ତାଧାରା ଅଛି। ସେ ଚିନ୍ତାଧାରା ଭିତରେ ବ୍ୟାପକ ଆଲୋଚନା କରାଯିବ ଏବଂ ପୋଲିସ ପ୍ରଶାସନ ସାଙ୍ଗରେ ମଧ୍ୟ ଆଲୋଚନା କରାଯିବ, ASI ସାଙ୍ଗରେ ଆଲୋଚନା କରାଯିବ। ଏ କରିକିରି ଦର୍ଶନ ବ୍ୟବସ୍ଥା ଟିକେ ଅଧିକ ଶୃଙ୍ଖଳିତ କରିବା ପାଇଁ ଟିକେ ଚିନ୍ତାଧାରା ଆଜି ମଧ୍ୟ ମିଟିଂରେ ଆଲୋଚନା କରାଗଲା।
ସେହିପରି ଶାଳୀନତାପୂର୍ଣ୍ଣ ପୋଷାକ ପରିଧାନ ଦିଗରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦିଆଯାଇଛି ଗୁରୁତ୍ୱ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବିଭିନ୍ନ ନିଯୋଗ ତଥା ହୋଟେଲିୟରମାନଙ୍କୁ ଏନେଇ ଚିଠି ପ୍ରଦାନ କରାଯାଇଛି। ଶାଳୀନତାପୂର୍ଣ୍ଣ ପୋଷାକ ପରିଧାନକୁ ନେଇ ଆଗାମୀ ଦିନରେ ଭକ୍ତ ଶ୍ରଦ୍ଧାଳୁମାନେ କିଭଳି ଅଧିକରୁ ଅଧିକ ମାତ୍ରାରେ ସଚେତନ ରହିବେ ଏବଂ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଭକ୍ତିପୂତ ଭାବରେ ଦର୍ଶନ କରିବେ, ସେ ଦିଗରେ ସେବାୟତମାନେ ମଧ୍ୟ ଅଣ୍ଟା ଭିଡ଼ିଛନ୍ତି। ସେଭଳି ବହୁ ବର୍ଷ ଧରି ପୋଷାକ ପରିଧାନକୁ ନେଇ ଦାବି ହୋଇ ଆସୁଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଆଯାଇଥିବା ନିଷ୍ପତ୍ତିକୁ ସେବାୟତ ଓ ବୁଦ୍ଧିଜୀବୀଙ୍କ ମହଲରେ ସ୍ୱାଗତ କରାଯାଇଛି।
ଯାହାର ବିବେକ ଥିବ ସେ ଜାଣିଥିବ ଯେ ଶାଳୀନତା ପୋଷାକ କେଉଁଟାକୁ କୁହାଯାଏ ଆଉ କେଉଁଟା ଅଶାଳୀନ। ଯେଉଁଟା ଚକ୍ଷୁ କଟୁ ହେଇଥାଏ ସେଇଟା ଅଶାଳୀନ, ଯେଉଁଟା ଆଖିକି ଭଲ ଦେଖାଯାଉଥାଏ ସେଇଟା ଶାଳୀନତାପୂର୍ଣ୍ଣ ପୋଷାକ। ତା ଦେହରେ ବେଶୀ କିଛି ମୁଁ କହିବାକୁ ଚାହୁଁନି। ଶାଳୀନତା ପୋଷାକ ସମସ୍ତେ ଛୋଟ ପିଲାମାନଙ୍କୁ ଯେଉଁ କହିଛନ୍ତି ଯେ 12 ବର୍ଷ ପରେ ନର୍ମାଲ ସେମାନଙ୍କର ବୁଦ୍ଧି ଆସିଯାଇଥାଏ କେଉଁଟା ଭଲ ମନ୍ଦ, କେଉଁଟା ପିନ୍ଧିଲେ ଭଲ। ଲେଡ଼ିଜ୍ ପୋଲିସ ରହିବା ନିଶ୍ଚିତ ରହିବେ, ସେମାନେ ବୁଝେଇବେ ତାଙ୍କ ଯେଉଁମାନଙ୍କ ଲେଡ଼ିଜ୍ ଯାତ୍ରୀମାନଙ୍କୁ।
ଶାଳୀନତା ପୋଷାକ ପିନ୍ଧିକି ସମସ୍ତେ ମୋର ଭାଇ ଭଉଣୀ ସମସ୍ତଙ୍କୁ ମୋର ଅନୁରୋଧ, ହାତ ଯୋଡ଼ିକି ବାରମ୍ବାର କହୁଛି, ଆପଣ ମାଧ୍ୟମରେ ବାରମ୍ବାର କରିଛି, ସମସ୍ତେ ସେଇ ରୂପରେ ଆସନ୍ତୁ। ମହାପ୍ରଭୁ 5 ମିନିଟ୍ ହେବ ଟିକେ ଦର୍ଶନ କରନ୍ତୁ। ସେ 5 ମିନିଟ୍ ସେମାନେ କୁଆଡ଼େ ଯିବେ କ'ଣ କରିବେ ସେ ଉପରେ ଆମମାନଙ୍କର କିଛି କହିବାର ନାହିଁ, କିନ୍ତୁ 5 ମିନିଟ୍ ପାଇଁ ଯେଉଁ ମନ୍ଦିର ଯିବେ ସେଇ ପୋଷାକ ପରିବେଶ ଭିତରେ ରୁହନ୍ତୁ। କିନ୍ତୁ ଆମର ପାଶ୍ଚାତ୍ୟ ଯେଉଁ ଆଗରୁ ଯେଉଁ ଆମର ଫରେନର ମାନେ ଯେଉଁ ପୋଷାକ ପିନ୍ଧିକି ଆସୁଥିଲେ ତାକୁ ପିନ୍ଧିକି ନ ଯାଆନ୍ତୁ।
ପୂର୍ବାପେକ୍ଷା ବର୍ତ୍ତମାନ ଶ୍ରୀମନ୍ଦିରରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କର ସଂଖ୍ୟା ବୃଦ୍ଧି ପାଇଛି। ଏନେଇ ଭକ୍ତଙ୍କ ଦର୍ଶନ, ମହାପ୍ରସାଦ ସେବନ ତଥା ଭକ୍ତିମୟ ପରିବେଶକୁ ବଜାୟ ରଖିବା ନେଇ ଶ୍ରୀମନ୍ଦିର ପ୍ରଶାସନର ଗୁରୁଦାୟିତ୍ୱ ରହିଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।